ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ 17 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଚାରମିନାର ନିକଟ ଗୁଲଜାର୍ ହାଉସ୍ରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ରହୁଛି। ବଡ଼ ଖବର ଆପଣଙ୍କୁ ଦେଉଛୁ, 15ରୁ ଉର୍ଦ୍ଧ୍ୱ ଗୁରୁତର ରହିଛନ୍ତି ଏବଂ ଉଦ୍ଧାର ପରେ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି। ଦୀର୍ଘ ସମୟ ପରେ ନିଆଁ ଆୟତ୍ତ କରାଯାଇଛି। ଚାରମିନାର ନିକଟ ଗୋଟିଏ ବିଲ୍ଡିଂରେ ଆଜି ସକାଳେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲିଭାଇବା କାମରେ ଲାଗି ପଡ଼ିଥିଲେ 11ଟି ଦମକଳ ଗାଡ଼ି। କିନ୍ତୁ ଦୁର୍ଭାଗ୍ୟର କଥା ଯେ 17 ଜଣ ଏଥିରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଭୟଙ୍କର ଅଗ୍ନିକାଣ୍ଡ ଯାହା ହାଇଦ୍ରାବାଦର ଚାରମିନାର ନିକଟ ଗୁଲଜାର୍ ହାଉସ୍ରେ ଘଟିଛି। 15ରୁ ଉର୍ଦ୍ଧ୍ୱ ଏବେ ବି ଗୁରୁତର ଅଛନ୍ତି, ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ମଧ୍ୟ ଏ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି ଏବଂ ଦୀର୍ଘ ସମୟ ଧରି କସରତ କରିବା ପରେ ନିଆଁ ଉପରେ ଆୟତ୍ତ ଅଣାଯାଇ ପାରିଛି, ଯାହା ବର୍ତ୍ତମାନ ସମୟର ଅପଡେଟ୍। ଚାରମିନାର ନିକଟ ଗୋଟିଏ ବିଲ୍ଡିଂରେ ଆଜି ସକାଳେ ନିଆଁ ଲାଗିଯାଇଥିଲା ଏବଂ 11ଟି ଦମକଳ ଗାଡ଼ି ଲାଗି ପଡ଼ିଥିଲେ ନିଆଁକୁ ଲିଭେଇବା ପାଇଁ, କିନ୍ତୁ 17 ଜଣ ଏଥିରେ ଜୀବନ୍ତ ଦଗ୍ଧ ହୋଇଥିବାର କଥା ସାମ୍ନାକୁ ଆସୁଛି। ଏବେ ବି ଅନେକ ଗୁରୁତର ଅଛନ୍ତି, ପାଖାପାଖି 15ରୁ ଉର୍ଦ୍ଧ୍ୱ, ଯାହା କୁହାଯାଉଛି ପ୍ରାଥମିକ ଭାବରେ ଯେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯଦିଓ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, କିନ୍ତୁ ଯାହା ଜଣାପଡ଼ିଛି ଯେ ଆଜି ସକାଳେ ଇଏ ନିଆଁ ଲାଗିଥିଲା। ଚାରମିନାର ନିକଟ ଗୁଲଜାର୍ ହାଉସ୍ରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ 11 ଦମକଳ ଗାଡ଼ି ଲଗାତାର ଭାବରେ ସେତେବେଳୁ କସରତ କରିଚାଲିଥିଲେ ନିଆଁକୁ ଲିଭାଇବା ପାଇଁ। ଏବେର ବଡ଼ ଅପଡେଟ୍ ହେଉଛି ଯେ ନିଆଁ ଉପରେ ଆୟତ୍ତ ଅଣାଯାଇ ପାରିଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ 15ରୁ ଉର୍ଦ୍ଧ୍ୱ ଏଥିରେ ଗୁରୁତର ହୋଇଛନ୍ତି, 17ରୁ ଅଧିକ 17 ଜୀବନ୍ତ ଦଗ୍ଧ ବି ହୋଇଯାଇଛନ୍ତି ଅଗ୍ନିକାଣ୍ଡରେ, ଯାହାକି ଚାରମିନାର ନିକଟ ଗୁଲଜାର୍ ହାଉସ୍ରେ ଆଜି ସକାଳେ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦୀର୍ଘ ସମୟ ପରେ ନିଆଁ ଉପରେ ଆୟତ୍ତ ଅଣାଯାଇ ପାରିଛି। ଚାରମିନାର ନିକଟ ଗୋଟିଏ ବିଲ୍ଡିଂରେ ଆଜି ସକାଳେ ଏ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା କାମରେ 11ଟି ଦମକଳ ଗାଡ଼ି ଲାଗି ପଡ଼ିଥିଲେ। ବଡ଼ କଥା ହେଉଛି ଯେ ନିଆଁ ଉପରେ ଆୟତ୍ତ ଅଣାଯାଇ ପାରିଛି, କିନ୍ତୁ 17 ଜଣଙ୍କର ଜୀବନ ଯାଇଛି, ଯେଉଁମାନେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ 15ରୁ ଉର୍ଦ୍ଧ୍ୱ ଏବେ ବି ଗୁରୁତର ଅଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତତ୍କ୍ଷଣାତ୍ ସେମାନଙ୍କର ଚିକିତ୍ସା ମଧ୍ୟ ଆରମ୍ଭ କରାଯାଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ ରହିଛି। ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, 17 ଜଣଙ୍କର ଜୀବନ ଏଥିରେ ଯାଇଛି। ଚାରମିନାର ନିକଟ ଗୁଲଜାର୍ ହାଉସ୍ରେ ଇଏ ଅଗ୍ନିକାଣ୍ଡ ଘଟିଛି। 15ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦୀର୍ଘ ସମୟ ଧରି ନିଆଁ ଲିଭାଇବା ପାଇଁ କସରତ କରିବା ପାଇଁ ପଡ଼ିଥିଲା 11ଟି ଦମକଳ ଗାଡ଼ିକୁ ଏବଂ ଚାରମିନାର ନିକଟ ଏକ ବିଲ୍ଡିଂରେ ଯେତେବେଳେ ନିଆଁ ଲାଗିଥିଲା, ଲଗାତାର କସରତ ପରେ ନିଆଁ ଉପରେ ଆୟତ୍ତ ଅଣାଯାଇ ପାରିଛି, କିନ୍ତୁ ଆଧରେ 17 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବାର କଥା ସାମ୍ନାକୁ ଆସୁଛି ଏବଂ 15ରୁ ଉର୍ଦ୍ଧ୍ୱ ଗୁରୁତର ଏବେ ବି ଚିକିତ୍ସାଧୀନ ଅଛନ୍ତି।